ବେଲଟିକିରି ସାରଙ୍ଗଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିତାଲି ମହେଶ୍ୱରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ପଞ୍ଚସଖା ଶିକ୍ଷା ସେତୁର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟାନନ୍ଦ ମଲ୍ଲିକ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବଳଭଦ୍ର ସାମଲ, ତ୍ରୈଲୋକ୍ୟ ସାମଲ, କୁମୁଦାନନ୍ଦ ବେହେରା, ମୁରଲୀଧର ମହାରଣା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା ଓ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଖେଳ, ଗୀତ, ନୃତ୍ୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସ୍ୱାଗତିକା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବଳଭଦ୍ର ସାମଲ, ବେଲଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ବାର୍ଷିକ କ୍ରୀଡ଼ା ମହୋତ୍ସବ, ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହିତ ହେଉଛି। ଆଉ ଏ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଆତ୍ମବୁଦ୍ଧି, ଶାରୀରିକ ବିକାଶ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛୋଟ ଛୋଟ ପିଲାମାନଙ୍କ ଭିତରେ ସମାନତା ରହିବ ଆଉ ପିଲାମାନଙ୍କର ଉତ୍ସାହିତ ବଢ଼ିବ। ଆଉ ପିଲା ତ ପାଠ ପଢ଼ିବା ସହିତ କିଛି ମନୋରଞ୍ଜନ ହେଲେ ପିଲାର ମାନସିକ ଶାରୀରିକ ସ୍ଥିତିରେ ଅଗ୍ରଗତି ହେବ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଜାରି ରହିଛି, ଜାରି ରହିବ। ଏଇ ପିଲାମାନଙ୍କ ପାଇଁ ଖୁସିର ବାତାବରଣକୁ ସୃଷ୍ଟି କରିବ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଉପରେ ଆମେ ଏ ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବା, କାହିଁକିନା ଶିକ୍ଷାଦାନରୁ ଯଦି ପ୍ଲାଷ୍ଟିକ୍ ମୁକ୍ତକୁ ପିଲାଙ୍କୁ ମାନେ ଧାରଣା ଦେବା ଯେ ଏ ପ୍ଲାଷ୍ଟିକ୍ ଯୋଗୁଁ ଏସବୁ ସବୁ ବଡ଼ ବଡ଼ ରୋଗ ସୃଷ୍ଟି ହେଉଛି ଆଉ ପ୍ଲାଷ୍ଟିକ୍କୁ ଆମେ ବର୍ଜନ କରିବା। ପ୍ଲାଷ୍ଟିକ୍କୁ ଧୀରେ ଧୀରେ କୁ ପରିବର୍ତ୍ତନ କରି ଆମେ ନୂତନ ଟ୍ରାଡ଼ିସନାଲ୍, ଯାହାକି ପୂର୍ବରୁ ଥିଲା ଶାଳପତ୍ର, ସିଆରିପତ୍ର, ପଦ୍ମପତ୍ରକୁ ବ୍ୟବହାର କରୁଥିଲେ, ସେ ବ୍ୟବହାରକୁ ଆମେ ଯେମିତି ବ୍ୟାପକ ଭାବରେ ସୃଷ୍ଟି କରିବା। ଏ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଭାସ ଆସିବ, ଯାହାକି ବିଶ୍ୱ ଜଳବାୟୁ ପରିବର୍ତ୍ତନ ଉପରେ ପ୍ଲାଷ୍ଟିକ୍ ମୁକ୍ତ କରିବା, ବିଶ୍ୱ ଜଳବାୟୁ ପରିବର୍ତ୍ତନ ରୋକ ଲଗାଇ ପାରିବା।
ବାର୍ଷିକ ଉତ୍ସବକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ। ଆଉ ବାର୍ଷିକ ଉତ୍ସବରେ ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ଉତ୍ସାହିତ ଅଛନ୍ତି। ଆମର ଆଲୁମିନି ମେମ୍ବର, SMC chairman ଆଉ SMC member ସବୁ ଉପସ୍ଥିତ ଅଛନ୍ତି, ତତ୍ସହିତ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିର ପ୍ରୋଗ୍ରାମଟି ସମସ୍ତଙ୍କ ସହାୟତାରେ ଆଉ ଆପଣମାନଙ୍କ ସହଯୋଗ, ମୋ ଷ୍ଟାଫ୍ମାନଙ୍କ ସହଯୋଗ, ପିଲାମାନଙ୍କ ସହଯୋଗ।
ଅନ୍ତର୍ନିହିତ ଗୁଣାବଳୀକୁ ପରିସ୍ଫୁଟ କରିପାରୁଛନ୍ତି ଏବଂ ତାକୁ ସେ ବାହାର କରିପାରୁଛନ୍ତି ନିଜ ଭିତରୁ, ଯେଉଁଟାକି ଆଗକୁ ସେମାନଙ୍କର ଦକ୍ଷତାର ପରିଚୟ ଦେବ। ତେଣୁ ଏଇ ବାର୍ଷିକ ଉତ୍ସବ ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ। ସତରେ ସେମାନେ ଯଦି ସେଇ ପ୍ଲାଟଫର୍ମରେ ତାଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିପାରିବେ ଏବଂ ତାଙ୍କ ଭିତରେ ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି, ତାକୁ ଏଇ ମାଧ୍ୟମରେ ସେ ପ୍ରକାଶ କରିପାରିବେ। ତେଣୁ ବାର୍ଷିକ ଉତ୍ସବ ସରକାରଙ୍କର ଏକ ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ, ଯେଉଁଟା ପିଲାମାନଙ୍କ ପାଇଁ ବହୁତ ତାଙ୍କର ଅଧିକାରୁ ଅଧିକା ଭବିଷ୍ୟତ ପାଇଁ ସେମାନଙ୍କୁ ପାଠ ନହେଲେ ବି ତାଙ୍କୁ ଏଇ କୋ କରିକୁଲାର ଦିଗରେ ତାଙ୍କୁ ମଧ୍ୟ ଅଗ୍ରଗତି କରିପାରିବ ଏବଂ ସେମାନେ ଏଇ ଲାଇନକୁ ଯାଇକି ମଧ୍ୟ କୋ କରିକୁଲାର ଆକ୍ଟିଭିଟିକୁ ନେଇକି ସେମାନେ ତାଙ୍କର କ୍ୟାରିୟରକୁ ବି ଗଢ଼ିପାରିବେ। ପାଠ ସହିତ ଇଏ ମଧ୍ୟ ଗୋଟେ ଆମର ଅପରିହାର୍ଯ୍ୟ ଅଙ୍ଗ, ଯାହା ସହିତ କି ପିଲାମାନଙ୍କ ମଧ୍ୟରେ ଏସବୁ ରହିବା ଦରକାର। ତେଣୁ ବାର୍ଷିକ ଉତ୍ସବ ସବୁ ବର୍ଷ ପାଳନ ହେବା ଦରକାର। ସରକାରଙ୍କର ଏହା ଗୋଟେ ଉତ୍ତମ ପ୍ରୟାସ।
ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଏ ବାର୍ଷିକ ଉତ୍ସବଟି ବହୁତ ଭଲ ଭାବରେ ପାଳନ କରାଯାଉଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଶିକ୍ଷକମାନେ ବି ଉତ୍ସାହିତ ଆଉ ଖୁସି ଲାଗୁଛି। ଶିକ୍ଷକମାନେ ନିଜ ନିଜର ବ୍ୟକ୍ତିଗତ କାର୍ଯ୍ୟ ସବୁ ଭୁଲିଯାଇ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ, ଆଜି ନୁହଁ, ଯେଉଁ କିଛି ଦିନ ସେମାନେ ପ୍ରାକ୍ଟିସ୍ କଲେ ଏବଂ ଏ କାର୍ଯ୍ୟକ୍ରମ ବିଭିନ୍ନ ଖେଳ ପରିଚାଳନା କଲେ, ତା ବି ଥିଲା ଆମ ଦର୍ଶକଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଉତ୍ସାହପ୍ରଦ। ଆଉ ପ୍ରକୃତରେ ବିଦ୍ୟାଳୟ ଗୁଡ଼ିକରେ ଏସବୁ ହେବା କଥା, କାରଣ ଖେଳ ଯାହାକି ପିଲାକୁ ଆନନ୍ଦ ଦେବ ଏବଂ ପିଲାର ମାନସିକ ଶାରୀରିକ ପ୍ରକ୍ରିୟାର ବୃଦ୍ଧିରେ ସହଯୋଗ କରିବ। ତେଣୁ ଶିକ୍ଷକମାନେ ଏସବୁ କାର୍ଯ୍ୟକ୍ରମଟି ଆଜି ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ଶିକ୍ଷକମାନଙ୍କୁ ମୁଁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବଳଭଦ୍ର ସାମଲ, ବେଲଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ବାର୍ଷିକ କ୍ରୀଡ଼ା ମହୋତ୍ସବ, ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହିତ ହେଉଛି। ଆଉ ଏ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଆତ୍ମବୁଦ୍ଧି, ଶାରୀରିକ ବିକାଶ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛୋଟ ଛୋଟ ପିଲାମାନଙ୍କ ଭିତରେ ସମାନତା ରହିବ ଆଉ ପିଲାମାନଙ୍କର ଉତ୍ସାହିତ ବଢ଼ିବ। ଆଉ ପିଲା ତ ପାଠ ପଢ଼ିବା ସହିତ କିଛି ମନୋରଞ୍ଜନ ହେଲେ ପିଲାର ମାନସିକ ଶାରୀରିକ ସ୍ଥିତିରେ ଅଗ୍ରଗତି ହେବ। ଆଉ।